ବରଗଡ଼ ଜିଲ୍ଲା ବାରପାହାଡ଼ କୃଷକ ସଂଗଠନ ଲଖନପୁର ଆନୁକୂଲ୍ୟରେ ଆଜି ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଉତ୍ତମ ଗ୍ରାମପଞ୍ଚାୟତର ଉତ୍ତମ ଗ୍ରାମର ଶିବମନ୍ଦିର ପରିସରରେ କୃଷକ ଚେତନା ଓ ସଂଘର୍ଷ ସମାବେଶ ଅନୁଷ୍ଠିତ ହୋଇଛି। ଏହି କୃଷକ ସମାବେଶରେ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫସଲ ବୀମା ତଥା ଇନପୁଟ ସମସ୍ୟା, ବିଦ୍ୟୁତ ବିଲ୍ ଛାଡ଼ କରାଯିବା ସମ୍ବନ୍ଧେ, କୃଷି ଋଣର ଛାଡ଼, ରାସାୟନିକ ସାରର ଦରଦାମ ବୃଦ୍ଧି, ବନ୍ୟଜନ୍ତୁଙ୍କ କ୍ଷୟକ୍ଷତିର ସହାୟତା ବୃଦ୍ଧି ତତ୍ସମ୍ବନ୍ଧିତ ଆହୁରି ଅନ୍ୟାନ୍ୟ ସମସ୍ୟା ସମ୍ପର୍କିତ ଆଲୋଚନା ହୋଇଥିଲା। ବାରପାହାଡ଼ କୃଷକ ସଂଗଠନ ସଭାପତି ଶ୍ରୀଯୁକ୍ତ ଈଶାନ ଚନ୍ଦ୍ର ଭୋଇ ସଭାପତିତ୍ୱ କରିଥିବା ବେଳେ ଚାଷୀ ନେତା ଶ୍ରୀଯୁକ୍ତ ରମେଶ ମହାପାତ୍ର ଯୋଗଦାନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଲିଙ୍ଗରାଜ ପ୍ରଧାନ, ପଞ୍ଚାନନ ସାହୁ, ରୋହିତ ପ୍ରଧାନ, ତୁଳାରାମ ବେହେରା, ପ୍ରଶାନ୍ତ ପ୍ରଧାନ, ନୀରଜ ପ୍ରଧାନ, ବବ୍ରୁବାହନ, ଜୟପ୍ରକାଶ ବେହେରା, ରଣଜିତ ଭୁଏ, ଡୁଲାମଣି ଖମାରୀ, ବିଭୂତିଭୂଷଣ ପ୍ରମୁଖ ଯୋଗଦାନ କରିଥିଲେ। ରମେଶ ମହାପାତ୍ରଙ୍କ ବକ୍ତବ୍ୟରେ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱର ସହିତ ନ ନେଇ କେବଳ ଭୁଆଁ ବୁଲାଇ ସାଧାରଣ ଚାଷୀଙ୍କୁ ହଇରାଣ କରିବା ସହ ଚାଷୀଙ୍କ ମୁଖ୍ୟ ସମସ୍ୟା ପ୍ରତି ଆଦୌ ଧ୍ୟାନ ଦେଉନଥିବା କହିଥିଲେ। ଇଲେକ୍ଟ୍ରିକ୍ ସମସ୍ୟା, ଇଲେକ୍ଟ୍ରିକ୍ ବିଲ୍ ଆଦାୟ ତଥା ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ତାଙ୍କ ବକ୍ତବ୍ୟରେ ମତ ଦେଇଥିଲେ। ଏହି ଚାଷୀ ସମାବେଶରେ ବ୍ଲକରୁ ଶହ ଶହ ଚାଷୀ ଯୋଗଦାନ କରିଥିଲେ। ଲାଲବାହାଦୁର କୃଷକ ସଂଗଠନ ଚାଷୀ ମଧ୍ୟ ଯୋଗଦାନ କରିଥିଲେ। ଏହି ସମସ୍ୟାଗୁଡ଼ିକ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ମଧ୍ୟ କରାଯିବ ବୋଲି ଚାଷୀଙ୍କ ସଂଗଠନ ଚାଷୀ ତଥା ଚାଷୀ ନେତା ମତ ପ୍ରକାଶ କରିଥିଲେ। ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।